ଆମ ଟିମ୍ ଆସୁଛନ୍ତି ପଞ୍ଚୁକ ବୁଡ଼ ଦେବାକୁ। କିଏ କୁଆଡ଼େ ପଳେଇଗଲେନି, ତଥାପି ଆମେ ଚେଷ୍ଟା କରୁଛୁ ଯିବା ପାଇଁ। ଆଉ କଳି ନାଗି ଯାଇଛି ବୋଲି ସବୁ ମୁହଁ ନୁଚଉଛନ୍ତି ଲୋକମାନେ, ଆଉ କ'ଣ କରିବା? ଯାଇକି ଆଜି ହବିଷ ରୋଷେଇ ହବ ସବୁ ମନ୍ଦିର ବୁଲିକିନା।
ଏବଂ କାମ କ୍ରୋଧ ଆଦି ଶତ୍ରୁମାନଙ୍କୁ ବିନାଶ କର।
ମମତା ବାପା କ'ଣ ଜୀବ ଉପରେ ଛିଡ଼ା ହେଇଛନ୍ତି କି? ଆସ ନା ଏଇଠି ରହିଯିବ।
ମନୋରମା ପତ୍ନୀ ପ୍ରଦାନ କର, ମୋତେ ଆତ୍ମସ୍ୱରୂପ ଜ୍ଞାନ ଦିଅ, ଜୟଯୁକ୍ତ କର।
କିରେ ଚାଲ ବା, ଏମିତିଆ ରାସ୍ତାରେ କ'ଣ ଯିବ?
ମୋ ପାଇଁ ଟିକେ ତିଲକ ଆଣିଲୁ, ମୁଁ ଟିକେ ଲଗେଇଥାନ୍ତି। ତିନି ଆଦେରେ।
ଦେଖାନି ମୋ ଫଟୋ ଦେଖି।
ସେଥିପାଇଁ ଭୋରୁ ପଳେଇ ଆଇଛନ୍ତି, ତାପରେ ଅଙ୍ଗନବାଡି
ଯିବୁ, ତାପରେ ଗଜ ଫଜ ଖାଇ ଆମେ ଯିବୁ।
ଗଜ ଖାଇକି ଯିବୁ।
ଗଜ ଖାଆନ୍ତି ନା କଣ?
ଖାଆନ୍ତି, କମେଣ୍ଟ କରି କହିବେ।
ଶିବ ମନ୍ଦିର ଯିବୁ।
ଗଜ ଖାଆନ୍ତି କି ଖାଆନ୍ତି, କମେଣ୍ଟ କରି ସାଙ୍ଗମାନେ କହିବେ, ଆମ ଦିଦି କହିଲେ।
ହଁ, ଦେଖୁନୁ ଫଟୋ ଟିକେ ଦେଖ।
ସବସ୍କ୍ରାଇବ।
କାକି, ମୁଁ ଦୌଡ଼ିଲେଣି।
ଗାଡ଼ି।
ଦେଖାଯାଉନି।
ଶିବାନୀ, ଶିବାନୀ। ଅନା ଅନା।
ଆମେ ଏବେ ସବୁ ମନ୍ଦିର ବୁଲା ସଇଲା। ଏବେ ଶିବ ମନ୍ଦିର କତିରେ ଆମର ସକାଳ ହେଇଛି। 3ଟା ରାତିରୁ ଉଠି ବୁଲୁଛୁ, ଆସି ସକାଳ 5ଟା ହେଇଗଲା। ତାପରେ ଏବେ ଯିବା ଚଉରା ମୂଳରେ ମୁର୍ଜ ପକାଇ ହବିଷ ରୋଷେଇ କରିବା। ମମତା ବାପା କେମିତି ମୁର୍ଜ ପକାଉଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଭାତ ବସାଇ ଆସିଲା ବେଳକୁ ମମତା ବାପା ତାଙ୍କର ମୁର୍ଜ ପକା ସରେଇ ସାରିଲେଣି।
ଫୁଲ କେମିତି ହେଇଛି କମେଣ୍ଟ କରି କହିବେ। ଏଠି ପକେଇଛନ୍ତି। ମମତା ଅପାର ଟ୍ୟାଲେଣ୍ଟ ଦେଖନ୍ତୁ କେମିତି ହେଇଛି, ସାଙ୍ଗମାନେ କମେଣ୍ଟ କରି ଜଣେଇବେ। ଚାଲନ୍ତୁ ଯିବା, ଅପା କ'ଣ ରୋଷେଇ କରୁଥିବେ ଆଜି, ଯେହେତୁ ହବିଷ, କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଜି ହବିଷରେ କ'ଣ କରୁଛ?
ଆଜି ଭାତ, ଡାଲମା ଆଉ ଶାଗ।
ଆଉ କ'ଣ?
ଆଉ ତରକାରୀ ହବ, ପୋଟଳ ଆଳୁ।
ଏ ତରକାରୀ ଓଷା କରୁଛ ନା?
ହଁ। ହାଏ ସାଙ୍ଗମାନେ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ,
ଲାଇକ୍ କରିବେ। ଏ ଡାଲମା ବସିଛି, ଏଠି ଭାତ ନାହିଁ, ଏଠି ପରିବା କଟା ହେଇ ଥୁଆ ହେଇଛି, ଶାଗ ବି ଥୁଆ ହେଇଛି। ଆଜି କ'ଣ ଏତେ ବେଳା ବେଳି, 10ଟା ବାଜିନି, ଭାତ ସରିଲାଣି।
ଆଜି ହବିଷ ତ, ସେଇପାଇଁ ଆଉ ବେଳା କରି ଖାଇବା।
କିଏ ହାଣ୍ଡି ନେଇଯାଇଛି, ହାଣ୍ଡି ଖୋଜୁଛନ୍ତି, ପେଜ ଢାଳିବେ, ପେଜ ଢାଳିବେ ବୋଲି ହାଣ୍ଡି ଖୋଜୁଛନ୍ତି। ହାଣ୍ଡି ହେଇଗଲା ଚୋରି, ଚୋରି ବୋଲିକି ନେଇଯାଇଛନ୍ତି। ଆ ଏଠିକି ଆ।
ଆ ପଳିଆ, ଗାଡ଼ି ପଡ଼ିବ। ପୁଅ ସେଠି କ'ଣ ଛିଡ଼ା ହେଇଛି, ଭାବୁଛି ଗୋଟେ ଖେଳଣା ଆସିଥିଲା, ଗାଡ଼ି କିଏ ଗୋଟେ କିଣି ଦେଇଛନ୍ତି ବଡ଼। କ'ଣ ହେଇଛି? ଏ ମନ୍ଦିର ଯାଇଥିଲ? ସବୁ ମିଛ ଗାଲୁ। ଆଉ କେଉଁ ମନ୍ଦିର ଯାଇଥିଲୁ? ହଉ, ଆ ଘରକୁ ଯିବା, ପଡ଼ିଯିବୁ। ଡାଲମା ବସେଇ ଦେଇଛନ୍ତି, ତରକାରୀ ଏପଟରେ ବସେଇଛନ୍ତି। ଶାଗ କେତେବେଳେ ବଛା ହବ? 12ଟା 1 ସୁଦ୍ଧା, 12ଟା 1 ସୁଦ୍ଧା ହବିଷ ପାଣି ବୁଲିବ। ବେଲପତ୍ର ହେରିକା ସବୁ ଆଣିଛ କେତେ? ସାଙ୍ଗମାନେ ସବୁ ହବିଷ ଆଜି 2 ଦିନ ପଡ଼େ, ପଡ଼େନି ଡଙ୍ଗି 2 ଦିନ ଭସାନ୍ତି। ଆମ୍ବୁଲ ଖଟା ହବ, ଆମ୍ବୁଲ ଏଠି ଭେଦା ହେଇଛି, ଦହି ଖଟା, ଆମ୍ବୁଲ ଦହି। ଆୟାଣି, ଆଜି କଲେଜ ଯାଇନୁ? ଆଜି ଓଷା କରୁଛୁ? ଓଷା କରୁନୁ? ର ର ର ବା ଦିଦି କଥା ଥା।
ହାଏ ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍ ହାଏ ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଆଉ ସେଥିପାଇଁ ମୋବାଇଲ କିଣା ହେଇଛି ବୋଲି ଆଉ ମୋବାଇଲ ଛାଡ଼ ଯାଉନି ହାତରୁ, ନାଇଁ? ଓ ହେଇଗଲା, ପିଲା ଯାଇ ଦୋକାନ ଖୋଲିଲାଣି। ଛାଡ଼ୁ କୁଆଡ଼େ ଯାଉଛୁ? ଛାଡ଼ୁ କୁଆଡ଼େ ଯାଉଛୁ? ଅଙ୍ଗନବାଡ଼ି ଯିବାକୁ ବାହାରିଲାଣି। ତାକୁ ନେଇଯା, ନେଇଯା। କୋଉଠି ଯିବୁନୁ? କ'ଣ ପାଇଁ? ଆଳୁ ପାଇଁ। ସାଙ୍ଗମାନଙ୍କୁ ଜଣେଇଦେ, ଫ୍ରେଣ୍ଡମାନଙ୍କୁ, ଆଳୁ ପଠେଇବେ। ଆଳୁ କରି କିଣିବାକୁ ଯାଉନାହାନ୍ତି, ଆଳୁ ପଠେଇବେ। ଆମର ଏବେ ରୋଷେଇ ସରିଲା, ଏବେ ଭାତ ହାଣ୍ଡିରେ ପାଣି ବୁଲା ହେଉଛି। ଆଜି ହବିଷ ଯେହେତୁ ପାଣି ବୁଲା ହେଉଛି। ଭାତ ହାଣ୍ଡି ପାଣି ବୁଲୁ ବୁଲୁ ଲୋଭ ହେଇଗଲା ଖାଇବା ଜିନିଷରେ, ସେଥିପାଇଁ ହସି ହସି ଗଡ଼ି ଯାଉଛନ୍ତି। ଆମର ଏବେ ହାଣ୍ଡି ପୂଜା ହେଉଛି। ଖାଇବା ଏବେ ରେଡ଼ି, ଭାତ, ଡାଲମା, ତରକାରୀ, ଶାଗ, ଆମ୍ବୁଲ ରାଇ, କ୍ଷୀରି ରେଡ଼ି ହେଇଯାଇଛି। ଏବେ ଖାଲି ଖାଇବା ବାକି। ଆଉ ଖାଇବା ଏବେ ରେଡ଼ି ହେଇଗଲା। ଖାଇବା ଏବେ ରେଡ଼ି, ଏବେ ଆସିକି ଖାଇବେ। ଅପା ସେଠି ବାଢ଼ୁଛନ୍ତି, ଥୋଇ ଦେଇକି ଆସି ଏଠି ଖାଇବେ।